ଦେଖନ୍ତୁ, ଆଜି ହେଉଛି ଯେହେତୁ ସବୁଠୁ ବଡ଼ ଦିନ, ବଳଭଦ୍ରଙ୍କର, ବଡ଼ ଠାକୁରଙ୍କର ଆଜି ଜନ୍ମବାର୍ଷିକ। ଆପଣମାନେ ଦେଖିପାରୁଥିବେ, ଆମ ଘର ଠାକୁରଙ୍କର ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଛନ୍ତି। ତେଣୁକରି ଆଜି ପୂଜା ହେବ ବଡ଼ ଠାକୁରଙ୍କର। ମା, ଠାକୁର ପୂଜା କରିବୁନୁ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଦୀପ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମଦିନ ଆଜି। ଆପଣମାନେ ଜାଣିଥିବେ, ଆଜି ରାକ୍ଷୀ ବନ୍ଧା ହେବ, କିନ୍ତୁ 2ଟା ପରେ ବନ୍ଧା ହେବ, କାରଣ ଆଜି ବେଳା ମଧ୍ୟ ପଡ଼ୁଛି। ତେଣୁକରି ରାକ୍ଷୀ ଏବେ ବନ୍ଧା ହେବନି, ଖାଲି ପିଠାପଣା ଖାଇକି ଯିବା ହାରି ଦୋକାନକୁ। 2ଟା ବେଳକୁ ଆସିଲେ ସାନ ଭଉଣୀ ଆସିବାର ଅଛି ଆଜି। ସାନ ଭଉଣୀ ଆସିବ ରାକ୍ଷୀ ବାନ୍ଧିବା ପାଇଁ, ତେଣୁକରି 2ଟା ବେଳକୁ ପଳେଇ ଆସିବି ଦୋକାନରୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ପିଠା ବସିଛି। ଏଇଠି ଇଲା ଆମର ପିଠା ବସେଇଛନ୍ତି। ପାଗଳ ଭଳିଆ ଦୁଶିଲେଣି ମୁଁ। ଏ ଶ୍ରାବଣ ମାସ ସକାଶେ ଚୁଟି ଦାଢ଼ି ସବୁ ରହିଗଲାଣି। ଆଜି ହେଉଛି ପୂର୍ଣ୍ଣିମା, କାଲି ଚୁଟି ଦାଢ଼ି ସବୁ କାଟିଦେବାକୁ ପଡ଼ିବ। ଦାଢ଼ି ନିଶେ କାଟିକିନା ମୁହଁ କେଡ଼େ ବଡ଼ ଦିଶିଲାଣି, ଚୁଟି ଏରା ମେଞ୍ଚା ମେଞ୍ଚା ହେଲାଣି। ଆଜି ଦିନଟା ଯାଉ ପୂର୍ଣ୍ଣିମା, କାଲି ଆଜି ତ ସରିବ ଶ୍ରାବଣ ମାସ, ତେଣୁକରି କାଲି ଚୁଟି ଫୁଟି କାଟିଦେବା। ମାନେ ବହୁତ ଅବାଗିଆ ଲାଗିଲାଣି, ମୁହଁ ଫେସ୍ଟା ବି ଭଲ ଲାଗୁନି। ପିଠା ବାହାରି ପଡ଼ିଲା। କ'ଣ ଠାଇ ହେଇଛି? ଇଟିଲି ପିଠା, ଗୋଟେ ପତ୍ର ପିଠା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପତ୍ର ପିଠା ହେଇଛି, ହେଇଯାଇଥିବ, ସିଝିଗଲାଣି ତ କ'ଣ। ବର୍ତ୍ତମାନ ଖରା ହେଉଛି। ସିଢ଼ି ତଳଟା ଆଜବେଷ୍ଟ ପଡ଼ିଥିଲା, ଆଜବେଷ୍ଟକୁ କାଢ଼ି ଦେଇଛି। ସବୁ ପାତି ମାଙ୍କଡ଼ ଗୁରା ଡେଇଁକି ଧଡ଼ ଧଡ଼ କରିକି ଭାଙ୍ଗିଲେ, ତେଣୁ ଆଜବେଷ୍ଟ କାଢ଼ି ଦେଇଛି। ଖରା ପଡ଼ୁଛି, ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି। ମାଙ୍କଡ଼ କେତେଟା ପିଠା ନେଇଗଲା? ସବୁ ଯାକ ନେଇଗଲା। ଗୋଟେ ଥାକ ଛଅ ସାତଟା ହେବ ଏକାଥରେ ନା? ପୁର ପିଠା ନେଇଗଲା ନା ସାଧା ପିଠା? ପୁର ପିଠା। ହନୁମାନ ତାହେଲେ ଆଗେ ଖାଇ ଦେଇଛନ୍ତି, ଯାହା ହଉ ଭଲ ହେଇଛି। ତମେ ଦେଖନ୍ତୁ, ପିଠା କଢ଼ା ହେଉଛି। ଏଇଟା ପାଳୁଅ ପଥରରେ ପିଠାଟା ହେଇଛି, ଆପଣମାନେ ଦେଖିପାରୁଥିବେ। ହେଇଗଲାଣି, ପୁର ଦିଆ ହେଇକି କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ଝିଅ ଆମର ରାକ୍ଷୀ ବାନ୍ଧିବା ପାଇଁ ସବୁ ସଜେଇକି ରଖିଛି। ଫୁଲ, ଚନ୍ଦନ, ରାକ୍ଷୀ, ସିନ୍ଦୁର ସବୁ ସଜା ହେଇକି ଥୁଆ ହେଇଛି। ଯେହେତୁ ଏଇନା ଆଉ ରାକ୍ଷୀ ବନ୍ଧା ହେଇପାରିବନି, ବେଳ ମଧ୍ୟ ପଡ଼ୁଛି, 2ଟା ବେଳକୁ ବନ୍ଧାଯିବ। ତେଣୁକରି ଝିଅ ଆମର କହିଲା, ମୁଁ ଏତେ ସମୟ ଆଉ ଭୋକରେ ରହିପାରିବିନି। ବର୍ତ୍ତମାନ ମୋ କାମ ମୁଁ ଚଲେଇଛି। ଆଉ ଆପଣମାନେ ଦେଖନ୍ତୁ, କେତେ ଟାଇମ୍ ହେଲାଣି? 9:30 ହେଲାଣି। ଆଉ ଭୋକରେ ସମ୍ଭାଳି ପାରିଲୁନି ନା? ହଁ, ଖାଇଦିଅ। କ'ଣ ଖାଉଛୁ? ପତ୍ର ପିଠା ଖାଉଛୁ ଟି? ଇଟିଲି ତରକାରୀ, ମଟର ତରକାରୀ ଚାଲିଛି ତାର ଆଉ ଖାଇବା ପିଇବା। ଆଉ ଖାଇଦେ, ଖାଇଦେ। ବର୍ତ୍ତମାନ ଦେଖନ୍ତୁ, ପତ୍ର ଉପରେ ସୋଦୁଅ ଦିଆ ହେଇକି ପୁର ଦିଆହେଉଛି। ପୁରା ଖରାଟା ପଡ଼ୁଛି ସହଜେ, ଏବଂ କ୍ୟାମେରାଟା ଟିକେ ଭଲ ଆସୁନି। ତମର ଆଜି ଦିନ ଯାକର ଡ୍ୟୁଟି ରହିଲା, ଖାଲି ପିଠା କରିବ? ହଁ।
ପିଠା ଖାଇ ଖାଇ ରହିଯିବ।
ଆଉ କ'ଣ କରିବ? ହଁ।
ସେ ଗଜା ହେଲେଣି, ତମେ ରେଡି ହେଇକି ଥା।
ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ ତା ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ବର୍ତ୍ତମାନ ଦେଖିପାରୁଥିବେ।
400 ଟଙ୍କା ରଖୁଛୁ।
ଏ କମ୍ପାନୀ କି ପାଖରେ କାହିଁ ଠିଆ କରିଛ?
କମ୍ପାନୀର କଣ?
କମ୍ପାନୀ ତମେ କାହିଁ ଠିଆ ହେଇଯାଇଲ ନା? କେହି ମିଠା ଗୋଟେ ଦେଇଦିଅ, ଖାଇଦଉ।
ର ର ର ର ର ର ର ରେ।
ରହିଥା।
ରହରେ। ଇଆଡ଼ା ଇଆଡ଼ା।
ଘର ଅଛି।
ଆମେ
ସେ ଫ୍ରିଜ ଉପରେ ଥବ।
ମୁଁ ବାନ୍ଧି ଆସୁ।
ଜ୍ୱାଇଁ ଦେଲୁ, ତୁ କଣ ବସି ପଇଲୁ? ମୋର ଜ୍ୱାଇଁ ଖାଇନାହାନ୍ତି, ତୁ କଣ କେଡ଼ିକି ଖାଇଛୁ?
ଜ୍ୱାଇଁ ନ ଖାଇଲେ କଣ ରହିଯିବ କି? ଝିଅ ନ ଖାଉ, ମୁଁ ଆଗେ ଜ୍ୱାଇଁ ଖାଇ। ଝିଅ କଣ କରିଦବ କି? ଜ୍ୱାଇଁ ଖାଇଲେ କି ନ ଖାଇଲେ? ହଁ, ଜ୍ୱାଇଁ ଆଗ। ଆଉ ଏଇଟା।
ଖାଇଲୁନି?
ଯାହା ନ ଖାଇବ ଝିଅ, ତାକୁ ଜ୍ୱାଇଁ ପତ୍ରରେ ଦିଅ।
ହଁ, ସେଇଆ ତ। ଆଉ ଝିଅ କଣ ଖାଇବ?
କଣଟା କହିଲ?
ଝିଅ କଣ କହିଲୁ? ଝିଅ ଯାହା ନା
ଯାହା ନ ଖାଇବ ଝିଅ, ତାକୁ ଜ୍ୱାଇଁ ପତ୍ରରେ ଦିଅ।
ଝିଅ ତ ଖାଉନି, ଏଇଟା ଭଲ ଲାଗୁନି। ଜ୍ୱାଇଁ ପତ୍ର ଜ୍ୱାଇଁ ଖାଇବ।
କଣ ସିଏ ଝିଅ ଖାଉନି, ଜ୍ୱାଇଁ ଖାଉଛି। ସେ କଣ ତୁଳସୀ, ତୁଳସୀ ଲକ୍ଷ୍ମୀ ନାରାୟଣୀ ପାଖରେ ଭୋଗ ହଉନି, ଝିଅ ଖାଉନି। ଜ୍ୱାଇଁ ଜଗନ୍ନାଥଙ୍କ ପ୍ରିୟ। ତୁଳସୀ ମାଳ କରିକି ତାଙ୍କ ପ୍ରସାଦ ହେଲା ତୁଳସୀ ଟିକେ ନା।
ଆମର ବଡ଼ ଜ୍ୱାଇଁ, ଆମର ଜେଠ ଜ୍ୱାଇଁ।
ଜ୍ୱାଇଁ ଖାଉନି, ଝିଅ ଖାଉନି।
ପୁରା ଫୁଲ ଲଗେଇଛନ୍ତି ବାପା କୁଣ୍ଠରେ, ହାତରେ ପକେଇଛୁ।
ଝିଅ, ତୁ ବାନ୍ଧି ସାରିଲୁ?
ନମସ୍କାର। ଏଇଥିରେ ଆଇଲେଣି ଝିଅ, ଏଇଟା କେମିତି?
ମାମା ଏଇନା ଆଇଲା, ଏଇନେ ସାଙ୍ଗେ ସାଙ୍ଗେ ଯାଇଥାନ୍ତେ।
କଣ କରିଛୁ ଇଏର ଟୋକି ମାଗୁନି କିଛି ଆଉ। ଦେଖି ତାକୁ। ନା ହେଲା ତାକୁ ଅଳିଆଲା, ତାକୁ ଉଠେଇକି ତାକୁ ସାର୍ଟ କାଢି ପିନ୍ଧେଇ ତାକୁ ଯାଉଛି ଏଇନୁ।
ସୁନ୍ଦରୀ। ଏ ସୁନ୍ଦରୀ, ଆଲୋ ସୁନ୍ଦରୀ, ତୁ ରାକ୍ଷୀ ବାନ୍ଧିବୁଟି?
ପୁଅ ମୁଣ୍ଡରେ ଲଗା।
ସୁନ୍ଦର।
ଯା ଆମ ଘର ଲଗା।
ତୁ ରାକ୍ଷୀ ବାନ୍ଧିବୁଟି?
ନାଇଁ, ସେ ଦେଖିଲେ ହବନି ତାର।
ହବନି? ପ୍ରଭାତୀ ଦିନ ଆସିବେ ସବୁ। ହଁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି ମୋ ଝିଅ ସମସ୍ତଙ୍କ ହାତରେ। ରାକ୍ଷୀ ବନ୍ଧା ସରିଲା, ବର୍ତ୍ତମାନ ଯିବା ଆମେ ଦୋକାନକୁ ଯିବା ହାରି। ଫେରିବା, ଆମ ଭଉଣୀମାନେ ଆସିଲେ ଫେରି ଆସିବାକୁ ପଡ଼ିବ ଦୋକାନ ସବୁ।
ମୁଣ୍ଡା ମାରେ ଭାଇ, ମୁଣ୍ଡା ମାରେ, ମୁଣ୍ଡା ମୁଣ୍ଡା ମାରେ, ମୁଣ୍ଡା ମାରେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଟିକେ ଖାଉନି।
ବେଶୀ ମିଠା ଖାନା।
ବେଶୀ ମିଠା ମିଠା ଖାଆନି ମତେ। ପୂଜା ବାନ୍ଧିବୁନି, ଜୟାର ଗୋଟେ ବାନ୍ଧିବ।
ପଳେଇଲେ।
ଦେଇଦେ, ଦେଇଦେ ତାଙ୍କର।
ଖାଇବାକୁ ଯାଇଥିଲା ବା, ଦୋକାନକୁ ଯାଉଛି, ଖାଇବାକୁ କହିଥିଲା। ଖାଇକି ଜଣେଇକିରି।
କହିଦେବୁ, କହିଦେବୁ।
ପିଠା ଦେଖାଉଥା। ବର୍ତ୍ତମାନ ଦେଖନ୍ତୁ, ଆମ ଖାଡ଼ୁ ବାବୁ, ମାନେ ଶାଳକ ମହାଶୟ, ମାନେ ଶଳାଙ୍କର ଶଳା, ବର୍ତ୍ତମାନ ତାଙ୍କର ଚାଲିଛି ରାକ୍ଷୀ ବନ୍ଧା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଖାଡ଼ୁ ବାବୁ, କଣ ଖୁସିଟି?
ଆପଣ ମାନେ ଖୁସି ତ? ମତେ ଦେଖେଇବ ପୁଣି ପଛରେ।
ଏ ତ ବାବୁ, ତମେ ଆଉ ପିନ୍ଧିବନି? ଆଁ, ମାନେ ତାଙ୍କର ବେଳ କାଳ ଅଶୁଦ୍ଧି ହେଇଯାଇଛି, ଯେହେତୁ ତାଙ୍କର ପିନ୍ଧି ପାରିବେନି ତ ଏ ବର୍ଷ ଆଉ। ଶଳା ମୁଣ୍ଡ କୁଣ୍ଡିଆ ଗୁଣ୍ଡି ନାହିଁ, ସେ ନୀଳ ଦାସୀ ନିଶ ଦାଢ଼ି କାଟିବାର ନାହିଁ, ଶଳା ଭେକି ଭଳିଆ କଣ ଦେଖାଯାଉଛୁ କିରେ?
ଆହୁରି ଗୋଟା ହବ।
ହାଁ। ହୁଁ।
ଆଉ କାଟିଲେ ସରୁଆ ଦେଖାଯାଉନି ମୁହଁ।
ଯାହାରି ତୁ ସେ ଯୋଉ ଆମର ଯୋଉ ଇଏ ସାଇ ଯୋଉ ନାହିଁ ଏପଟ ସାଇ। କାହିଁ କହିବିନି ମୁଁ? ମୋର କଣ କହିବାର ଅଧିକାର ନାହିଁ? ଏତେ କଥା କହୁଛି।
ଗୋଟେ ମୁଣ୍ଡିଆ ମାନୁ ରାକ୍ଷୀ ପିନ୍ଧିଲୁ କଣ?
ଏ ବାପ, ପାହାଁ ପଡି ଗୁହାରିଆ ପଡିବା କଥା। ଗୋଡଟା ଦେଖାଯାଉନି ନା? ଓହୋ, ମାନେ ଦେଖେ ଯୋଗଟା ଦେଖେ ତୋର କୋଉଠି, କୋଉ ହାତରେ, ମାନେ କୋଉଠି ଆସିକି କିଏ ଆସିକି ରାକ୍ଷୀ ପିନ୍ଧଉଛି। ତତେ କଣ ଦେଖେଇବି? ମାନେ ତ ଭଉଣୀ ପିନ୍ଧେଇ ପାଇଲାନି, ଯୋଗ ନାହିଁ ତୋର ପିନ୍ଧିବାର। ବର୍ତ୍ତମାନ ଦେଖେ ଆସିକି ବର୍ତ୍ତମାନ କୋଉଠି କୋଉଠି ଆସିକି ପିନ୍ଧିଲୁ। ହଉ, ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଆମେ ଆସିଥିଲୁ ଶଳା ମାନେ ଇଲାଙ୍କ ଭାଇର ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କର ଆଜି ବେଳ ମଧ୍ୟ ପଡ଼ିଛି ବୋଲେ ତାଙ୍କ ବଡ଼ ମା ଚାଲି ଯାଇଥିଲେ, ବର୍ଷିକିଆ ଯାଇନି, ସେଥିପାଇଁ ରାକ୍ଷୀ ବନ୍ଧା ହେଇପାରିଲାନି। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆମ ଆସିବାରେ କିଛି ମୂଲ୍ୟ ହେଲାନି, ତମେ ଜାଣିପାରୁଛ ନା ନାହିଁ? ଆମେ ଆସିବାର କିଛି ମୂଲ୍ୟ ନାହିଁ, ତେଣୁକରି ଆମେ ଯାଉଛୁ, ତମେ ଥା। ଆଉ କ'ଣ? ଆମେ ଆସିବାର କିଛି ମୂଲ୍ୟ ରହିଲା କି? ସିଏ ଏତେ ଖୁସିରେ ଗୋଟେ ଆଇଲା, ଆମର କିଛି ମୂଲ୍ୟ ନାହିଁ।
ବାନ୍ଧିଲୁ।
ସେ କଥାଟା ଫୋନରେ କହିଥାନ୍ତା ଆମକୁ।
ବାନ୍ଧିଲୁ।
ହଉ ଚାଲ ଯିବା, ନନା ଟିକେ ହାବୁଡ଼ିକି ପଳେଇବା, ନନା ଟିକେ ହାବୁଡ଼ିକି ପଳେଇବା, ଚାଲ।
ଚାଲ ଝିଅ।
ବର୍ତ୍ତମାନ ଚାଲନ୍ତୁ। ବଡ଼ କିଏ କିଲୋ ଝିଅ?
ଟିକି ଝିଅ।
ଟିକି ଝିଅ, ଇଏ କିଏ?
ରାକ୍ଷୀ ବାନ୍ଧିଲୁ ହାତରେ। ତୁ ଗୋଟେ ରାକ୍ଷୀ ଦବୁ ତା ହାତରେ ବାନ୍ଧା। ଦଉନୁ କାହିଁ ତା ଆଉ ଗୋଟେ ଦଉନୁ।
ଆଉ ଗୋଟେ କଣ କରିବ?
ହଁ, ଆସ ଯିବା, ବର୍ଷା ଡେରି ହେଉଛି। ମୁଁ ବାଟରେ ଦୋକାନ ଯିବି, ମୁଁ ତମ ଦୋକାନ ଖୋଲି ଦେବନି, ମୁଁ ଜାଣି ସାରିଲାଣି। କି ବର୍ଷା ହେଉଛି ଦେଖେ, କେତେ ଘୋ ଘୋ ହେଇକି ଦେହ ହାତ ମୁଣ୍ଡ ଫୁଣ୍ଡ ସବୁ ଓଦା। ବାପଲ, ହଁ, ଏ ତମ୍ବୁ ପଡ଼ିଛି ପୁଅଟା। ଦେଖନ୍ତୁ କି ବର୍ଷା, ବାପରେ, ଓଦା ହେଇଗଲାଣି ମଣିଷ। କହ, ଆଉ ଆସିବାର ମଜା ମନେ ପଡ଼ିଗଲା ଟି?
ଭଲ ଲାଗୁଥିବ ବର୍ଷାରେ ଭିଜିଲେ।
ପୁରା ଉପରକୁ, ହେଟା ଉପରକୁ ରଖିଦିଅ। ହଁ।
ଆଉ ଚାପୁନୁ। ହଁ, ମୁଁ ଖାଉଛି। ହଁ, ଆଉ କହୁଛି। ପାଳ ଭିତରେ ଭଲ ହାତ ଓଦା ହବନି।
ଦେଖୁନୁ କେମିତି ହଉଛି, ଦେଖ ଦେଖ, ଇଆଡ଼େ ଅନା।
ଝିଅଟା କଣ ମତେ ଭଲ।
ତୋତେ ମନା କରୁଛି ଆସନା ବୋଲି, ଆମେ ଯାଇକି ପଳେଇ ଆସିବୁ, ଯାଆନ୍ତୁ ଆମେ। ତୋ ସକାଶେ ଡେରି ହେଇକି ପାରିଲା ତ ଅସୁବିଧା କଣ? ବର୍ଷା ମାଡ଼ ଖାଇକି ଓଦା ହେଇକି।
ଚାଲିଛି।
ଝାଡ଼ା ଯାଉନି।
ଦେଖନ୍ତୁ, ବର୍ତ୍ତମାନ ମୋ ବଡ଼ ନାନୀ, ବଡ଼ ବାପାଙ୍କ ଝିଅ, ସେ ବର୍ତ୍ତମାନ ମୋ ରାକ୍ଷୀ ପିନ୍ଧଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଟିକେ ଲାଇନ୍ଟା କଟିଯାଇଛି, ଅନ୍ଧାର ଦେଖାଯାଉଛି, ଜଣାପଡ଼ୁନି ଠିକ୍ ସେ, ଭିଡ଼ିଓଟା ଆସିପାରିଲାନି। ଆପଣମାନେ ଦେଖନ୍ତୁ, ବଡ଼ ଭଉଣୀ ମୋର କେମିତି ରାକ୍ଷୀ।
ଜଲଜିରା ଟିକେ ଦେବ।
ନାନୁ ପଳେଇବ ପରା, ଗାଡ଼ି ଆଣିଛୁ, ସାଙ୍ଗେ ସାଙ୍ଗେ ପଳେଇବୁ। ଖାଲି ରାକ୍ଷୀଟା ବାନ୍ଧିଦେଲୁ ବାପା ହାତରେ।
ନାନୀ କୁଆଡ଼େ ଗଲେ ରେ?
ସାଙ୍ଗେ ସାଙ୍ଗେ। ଏଇଠି କଞ୍ଚି ମୋ ପାଖରେ।
କିଛି ପାଣି ଟିକେ ଖାଇନାହାନ୍ତି। ମୁଁ ତ ଇଏ ଧନ୍ଦା ମିଠା ଖାଆନ୍ତି।
ମିଠା ଖାଇବାକୁ କମେ ଆଇଛି।
ନାନୀ, ଫୁଲ ଆଣିଛୁ ନା ନାଇଁ? ନାନୀ, ଫୁଲ।
ଟିକେ ହଁ।
ଏ ତୋ ରାକ୍ଷୀଟା ଦେଖେଇଲୁ ଟିକେ।
ରଶ୍ମି କରୁଥିଲେ ପରା। ଅନ୍ଧାରେ ଅନ୍ଧାରେ।
ଅନ୍ଧାର ତ ହେଇଛି। ଘରେ ତ ଅନ୍ଧାର ହେଇଛି, ଲାଇଟ୍ ଦେଲାନି।
ନାନୀ, ଦେଖେଇଲୁ ଟି?
ହୁଁ।
ଭଲ ନଥାନ୍ତା।
ଖାଉଥିଲେ ତ ପଳେଇଲେ ଛାଡ଼ିକି। ରଶ୍ମି ଖାଇଦେନି ଥୋଇକି।
ଆଉ ଦୁବ ଫୁଲ ଆଣେ।
ଗାଳି ଚାଲିଲେ ନା ଭଲ ଲାଗିବ।
ଏ ପାପାଲି, ଠିଆ ହେଇକି ଟିକେ କଲୁ।
ଆଉ ବରକୋଳି ଯୋଡ଼େ ତିନିଟା ଆଣେ।
ରହ, ପାଟି କରନି।
ବରକୋଳି ଲାଗିଲା। ନା, ହଉନି।
ସିନ୍ଦୁର ଲଗା।
ଏମିତି ହଁ ଦେଖାଯାଉଛି।
ହଁ।
ଏ ପାପାଲି, ଉଠିକି କଲୁ ଟିକେ।
କ୍ଲିୟର ଆଉଛି, ଏତେ ବାଟ ଗଲେ କିଛି ଦେଖାଯିବନି।
ଏଇପଟେ ମୁହଁ ହେଉଛି, ଏପଟେ ଦେଖୁନୁ।
ଅନ୍ଧାର ହଉଛି।
ଚନ୍ଦନ ଆଣିଛୁ?
ନମସ୍କାର। ଆପଣମାନେ ଦେଖୁଛନ୍ତି ମୋ ଭାଣେଜୀ ମୋ ପୁଅ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ିଓଟି ଲଙ୍ଗ ହୋଇଗଲାଣି, ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା। ନା ନା, ତୁ କାହିଁ ସାର୍ଟ ପ୍ୟାଣ୍ଟ ଗଞ୍ଜି ଦେହରେ ସବୁ କାଢ଼ି ଦଉଛୁ ଯେ? ତତେ ଏତେ ଗରମ?
ଆଉ ଟିକେ ପରେ ରାଜି ନଥିଲେ ନା ଦେଖା ବଡ ଫୁଲଟେ ଖୋଲିଦେ।
ସିନ୍ଦୁର ନଗା।
ଏ ସିନ୍ଦୁର ମୁଣ୍ଡ ଯାକ କରିକି କ'ଣ କଲାଣି ସିଏ, ତାପରେ ସିନ୍ଦୁର ଆଉ ନଗଉଛୁ।
ତା ମିଠା ଖୁଆ।
ଏ ଖଣ୍ଡ ମିଠାଟା ଦେଇଦି, ଖାଇଦେବି।
ଖା ଦିଦି।